ଝିଅ କାନ୍ଦ ବନ୍ଦ କଲାନି, ରାମ୍ପରେ ଝିଅକୁ କାଖେଇ ଚାଲିଲେ ମଡେଲ। ବିଲକୁ ଯିବା ସମୟରେ, ଘରେ ରୋଷେଇ ସମୟରେ ଝିଅ ସାଙ୍ଗରେ ରୁହେ। ତେବେ ରାମ୍ପରେ କାହିଁକି ରହିବନି ଝିଅ? ଝିଅକୁ ନେଇ ଚାଲିଲେ ବୋଝ ନୁହେଁ, ଶକ୍ତିଶାଳୀ ମନେ ହେବା ସେ କୁହନ୍ତି। ଫ୍ୟାସନ ଶୋର କଳ୍ପନା କଲେ ଆଖି ଆଗରେ ଲାଇଟ୍, ଷ୍ଟେଜ୍, ୱାକ୍, ଡିଜାଇନର ପୋଷାକ ଓ ଷ୍ଟାଇଲିଷ୍ଟ ମଡେଲ ଚାଲି ଆସନ୍ତି। ଭିନ୍ନ ଭିନ୍ନ ଫ୍ୟାସନ ଶୋରେ ମଡେଲକୁ ଭିନ୍ନ ଧରଣର ପୋଷାକ ପିନ୍ଧି ରାମ୍ପ ୱାକ୍ କରୁଥିବା ଦେଖିବାକୁ ମିଳିଥାଏ। ମାତ୍ର କେବେ କେଉଁ ମଡେଲକୁ ଆପଣ କାଖରେ ଛୁଆ ଧରି ୱାକ୍ କରୁଥିବାର ଦେଖିଛନ୍ତି କି? ଜଣେ ଆଦିବାସୀ ମଡେଲ ଏଭଳି କିଛି କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମଡେଲ ଜଣକ ହେଲେ ଆଲିସା ଗୌତମ ଓରାଓ। ଗତ କିଛି ବର୍ଷ ହେବ ସେ ମଡେଲିଂ କରୁଛନ୍ତି। ମାତ୍ର ନିକଟରେ ସେ କରିଥିବା ୱାକ୍ ତାଙ୍କୁ ଦେଇଛି ଏକ ଭିନ୍ନ ପରିଚୟ, ସୃଷ୍ଟି କରିଛନ୍ତି ନୂତନ ଉଦାହରଣ। ରାମ୍ପରେ ସେ ତାଙ୍କ ପିଲାକୁ କାଖେଇ ଚାଲିଛନ୍ତି ଏକଦମ ଡିଗ୍ନିଟି ଏବଂ ଗ୍ରେସ୍ର ସହ। ଛୁଆକୁ ଏକ ଧଳା ରଙ୍ଗର କପଡ଼ାରେ ବାନ୍ଧି ମଡେଲିଂ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି ସେ। କିଛି ଦିନ ତଳେ ଜତରା ଆଦିବାସୀ ଫ୍ୟାସନ ଶୋ ହୋଇଥିଲା। ସେଠାରେ ସେ ଭାଗ ନେବା ପାଇଁ ନିଜ 10 ମାସର ଝିଅକୁ ସାଥିରେ ଧରି ଯାଇଥିଲେ। ଜଣେ ପରେ ଜଣେ ମଡେଲ ୱାକ୍ କରି ଫେରୁଛନ୍ତି। ଯେତେବେଳେ ଆଲିଶାଙ୍କ ପାଳି ଆସିଲା ତ ତାଙ୍କ ଝିଅ ତାଙ୍କ କାଖରୁ ଓହ୍ଲାଇଲା ନାହିଁ ଓ ଓହ୍ଲାଇବାରୁ କାନ୍ଦିବାକୁ ଲାଗିଲା, ଯେଉଁଥିପାଇଁ ସେ ଆଉ କିଛି ଉପାୟ ନ ପାଇ ଏକ ଧଳା ପୋଷାକରେ ଝିଅକୁ ନିଜ ଶରୀରରେ ବାନ୍ଧି ଚାଲିବା ଆରମ୍ଭ କରିଥିଲେ। ଏ ସମ୍ପର୍କରେ ଆଲିସା କୁହନ୍ତି, ଲୋକେ କ'ଣ ଭାବିବେ ତାହା ସେ ସମୟରେ ତାଙ୍କ ମୁଣ୍ଡରେ ପଶିଲା ନାହିଁ। ଯଦି ସେ ଘରେ ଏବଂ ବିଲରେ କାମ କରିବାକୁ ଯିବାବେଳେ ପିଲାକୁ ଧରି ଯାଇପାରୁଛନ୍ତି, ତେବେ ରାମ୍ପରେ କାହିଁକି ଚାଲିପାରିବେ ନାହିଁ ବୋଲି ସେ କହିଛନ୍ତି। ଅଲିସାଙ୍କ ଏହି କାମ ଏବେ ସମାଲୋଚନାଠୁ ଅଧିକ ପ୍ରଶଂସା ସୃଷ୍ଟି କରିଛି। ରାଞ୍ଚିର ବାସିନ୍ଦା ଆଲିସା, ସ୍ୱାମୀ ଜଣେ ସିନେମାଟୋଗ୍ରାଫର। ପ୍ରେମ ବିବାହ କରିଛନ୍ତି ସେ। ତାଙ୍କର ଦୁଇ ଝିଅ। ତେବେ ସ୍ୱାମୀ ତାଙ୍କ କାମରେ ବ୍ୟସ୍ତ ରହିଯାଆନ୍ତି, ଆଉ ଘର କାମ ସହ ବିଲକୁ ଯାଇ ମଧ୍ୟ କେବେ କେବେ କାମ କରୁଥିବା ଆଲିସା କହିଛନ୍ତି। ସେ କୁହନ୍ତି, ଘରେ କାମ କରିବା ସମୟରେ ବି ସେ ପିଲାକୁ ଧରି କାମ କରନ୍ତି। ସେ ସମୟରେ ତାଙ୍କୁ ବୋଝ ନୁହେଁ, ଶକ୍ତିଶାଳୀ ଅନୁଭବ ହୁଏ। ତେବେ ଅଲିସା ମଡେଲିଂ ସହ ଫୁଟବଲ ମଧ୍ୟ ଖେଳନ୍ତି। ସ୍କୁଲରେ ସେ ତାଙ୍କର ଫୁଟବଲ ଟିମ୍ର କ୍ୟାପ୍ଟେନ୍ ଥିଲେ। 2021ରେ ଅଲିସା ଟ୍ରାଇବାଲ ବ୍ୟୁଟି କଣ୍ଟେଷ୍ଟରେ ଭାଗ ନେଇଥିଲେ, ଯେଉଁଥିରେ ସେ ପ୍ରଥମ ରନର ଅଫ୍ ହୋଇଛନ୍ତି। Bureau report, Prameya news7.com।